କଂଗ୍ରେସରେ ଯୋଗ ଦେବେ ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ପ୍ରବୋଧ ତିର୍କୀ। ଏନେଇକି ସେ ମଧ୍ୟ ତାଙ୍କ ତରଫରୁ ଘୋଷଣା କରିସାରିଛନ୍ତି କି ସେ ବିଧିବଦ୍ଧ ଭାବରେ କଂଗ୍ରେସରେ ଯୋଗ ଦେବେ ଏବଂ ସେ ମନସ୍ଥ କରିସାରିଛନ୍ତି। ଯେତେବେଳେ କଥା ଆସୁଛି ହକି ଇଣ୍ଡିଆର କଥା ଆସୁଛି, ସେତେବେଳେ ହକିର ପୂର୍ବତନ ଯିଏ ରହିଥିଲେ ଜାତୀୟ ଦଳର ଅଧିନାୟକ, ଯେ ପାଖାପାଖି 2007ରୁ 2008 ପର୍ଯ୍ୟନ୍ତ ଯିଏ ଅଧିନାୟକ ରହିଥିଲେ ଏବଂ ସେ କମନୱେଲ୍ଥ ଗେମ୍, ଏସିଆନ୍ ଚାମ୍ପିୟନ, ଏ ତମାମ ଜିନିଷରେ ଭାରତକୁ ପ୍ରତିନିଧିତ୍ୱ କରିଥିଲେ ଗୋଟେ ଅଧିନାୟକ ହିସାବରେ, ଏ ସୁନ୍ଦରଗଡ଼ ଜିଲ୍ଲାର ସୁନ୍ଦରଗଡ଼ ମାଟିର ଯିଏ ପୁଅ ରହିଛନ୍ତି, ଲୁଲକିଡିହି ଗାଁର ପ୍ରବୋଧ ତିର୍କୀ, ସେ ବର୍ତ୍ତମାନ ଚାକିରିରୁ ଅବସର ନେଇଛନ୍ତି ଏବଂ ଚାକିରି ଛାଡ଼ିକି ବର୍ତ୍ତମାନ ରାଜନୀତିକୁ ସିଧାସଳଖ ଭାବରେ ଓହ୍ଲାଇବା ପାଇଁ ସେ ଘୋଷଣା କରିଛନ୍ତି। ଚାକିରି ଛାଡ଼ିବା ପରେ, ଏୟାର ଇଣ୍ଡିଆ ଚାକିରି ଛାଡ଼ିବା ପରେ ସେ ସିଧାସଳଖ ଗାଁକୁ ଆସିଛନ୍ତି ଏବଂ ସିଧାସଳଖ ରାଜନୀତିକୁ ଯାଇକି ଲୋକଙ୍କର ଯେଉଁ ସେବା କରିବାର ମନୋବୃତ୍ତି ତାଙ୍କ ପାଖରେ ଦେଖାଦେଇଛି। ତ ଆଲୋଚନା କରିବା, ଆମ ସହିତ ପ୍ରବୋଧ ତିର୍କୀ ଉପସ୍ଥିତ ଅଛି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କ'ଣ କହିବେ, ଗୋଟେ ପଟେ ଦିନେ ଥିଲା ହକିରେ ଜଲବା ଦେଖାଉଥିଲେ ଆପଣ, ସାରା ଅଧିନାୟକତ୍ୱ କରୁଥିଲେ ଯେତେବେଳେ ଦେଶକୁ, ଆଉ ଆଜି ପୁଣି ରାଜନୀତିକୁ, ରାଜନୀତି କେମିତି ଇଚ୍ଛା ଆସିଲା?
Thank you very much first ଆପଣଙ୍କର। ଆଉ ରାଜନୀତିରେ ଏମିତି ଇଣ୍ଟରେଷ୍ଟ ଆସିଲା କାହିଁକି ଆମେ ଯାହା ବି 12-13 ବର୍ଷ ଆମେ ଇଣ୍ଡିଆ ପାଇଁ ଖେଳିଲୁ, ଦେଶ ପାଇଁ କାମ କରିଲୁ, ଖେଳିଲୁ। ତାପରେ ଏବେ ମୋତେ ରାଜନୀତିରେ ଇଣ୍ଟରେଷ୍ଟ ଆସିଲା କାହିଁକି ଏଠି ଦେଖିଲି ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ବି କିଛି ଅଛି ଆମର, ଯାହାକି ମୋର ପୂର୍ବ ପିଢ଼ି ଯାକର ଆମର କଂଗ୍ରେସ ପାର୍ଟିରେ ଥିଲେ। ସେଥିପାଇଁ ମୁଁ ନିଜେ ଡିସାଇଡ଼୍ କଲି କି ମୁଁ କଂଗ୍ରେସ ପାର୍ଟିରେ ଜଏନ୍ କରିବା ପାଇଁ ନିଜେ ଡିସାଇଡ଼୍ କରିଲି। ଆଉ ମୁଁ ଦେଖିଲି ଏ ଏରିଆରେ ଯାହା ବି ଆମର ବ୍ଲକରେ ବହୁତ କିଛି କାମ ବି ହେଇପାରୁନି। ଆମେ କେତେ ଥର କମ୍ପ୍ଲେନ୍ ବି କଲୁ, ଆଜ୍ଞା ଆଜି ଲାଇଟ୍ ପ୍ରୋବ୍ଲେମ୍ ଅଛି, କାଲି ରୋଡ଼ ପ୍ରୋବ୍ଲେମ୍ ଅଛି, କିନ୍ତୁ ଏଇଟା କେହି ଶୁଣୁନଥିଲେ। ତ ଲାଷ୍ଟରେ ବାଧ୍ୟ ହେଇକରି ଆମକୁ ଡିସାଇଡ଼୍, ମୁଁ ଲୋକସେବା ପାଇଁ ମୁଁ ନିଜେ ଚାକିରିଟା ରିଜାଇନ୍ ଦେଇକରି ମୁଁ ଏଠି ଗାଁରେ ଆଜି ଅଛି।
ଦେଖନ୍ତୁ, ଗୋଟିଏ କଥା କୁହାଯାଏ, ତଳସରା ହେଉଛି କଂଗ୍ରେସର ଗଡ଼। ଗଜାଧର ମାଝୀଙ୍କ ପିରିୟଡ଼ରୁ ଏବଂ ତା ପୂର୍ବରୁ ମଧ୍ୟ ଗଜା ମାଝୀଙ୍କ ପରେ ତାଙ୍କ ଜ୍ୱାଇଁ ଯେମିତି ଏ ପ୍ରଫୁଲ୍ଲ ମାଝୀ ରହିଥିଲେ ଏବଂ ପାଖାପାଖି ତିନିଥର ସେ ମଧ୍ୟ ବିଧାୟକ ରହିଛନ୍ତି। ଏ କଂଗ୍ରେସର ଗଡ଼ କୁହାଯାଏ, ଆଦିବାସୀ ର ଏ ଅଞ୍ଚଳ ରହିଛି, ଆଦିବାସୀ ଭୋଟର ଏଠି ଅଧିକା ଅଛନ୍ତି। ତ ନିହାତି ଭାବରେ କ'ଣ ଏମିତି ବିକାଶର ଅସୁବିଧା ଏଠି ରହିଯାଇଛି, କ'ଣ ସରକାର ବିକାଶ କରିପାରୁନାହାନ୍ତି ଯେ ଆପଣ ଚିନ୍ତା କଲେ ଯେତେବେଳେ କି ଏଇ ଯେଉଁ କ୍ୟାରିୟର ଆପଣଙ୍କର ଛାଡ଼ିକି ଆସିକି କଂଗ୍ରେସରେ ଆପଣ ଏଠି ଏ ପୁଣି ଷ୍ଟାଣ୍ଡ କରିବେ, ନିର୍ବାଚନ ଲଢ଼ିବେ, ଏ ତମାମ ଜିନିଷ ଉପରେ କ'ଣ ସବୁ ଇଏ ରହିଛି, କାହିଁକି କ'ଣ ଅସୁବିଧା ଅଛି?
ନାଇଁ, ବିଲକୁଲ ଏଇଟା କଂଗ୍ରେସର ଗଡ଼। ଆପଣ ତାଲସରା କନଷ୍ଟିଚୁଏନ୍ସି ଜାଣୁଛନ୍ତି, କଂଗ୍ରେସର ବେଲ୍ଟ। ଏଠି ଆଗରୁ ବି କଂଗ୍ରେସ ଥିଲା, 15 ବର୍ଷ ଥିଲା, ତାପରେ ଏବେ ବିଜେପି ଅଛନ୍ତି। କିନ୍ତୁ ମୁଁ ଯାହା ଦେଖିଲି, ଏବେ ବି ଆପଣ ଆସୁଛନ୍ତି, ରୋଡ଼ କେମିତି ଅଛି, ଭଲ ଅଛି, କିନ୍ତୁ ଏଠି ନେଟୱାର୍କ ନାହିଁ, ଟାୱାର ନାହିଁ, ପ୍ରୋବ୍ଲେମ୍ ଏସବୁ ଦେଖିକରି ମୋତେ ଖରାପ ବି ଲାଗୁଥିଲା। ଆମେ ଯେତେବେଳେ ବି ଆମେ ଖେଳିବା ପାଇଁ ଯାଉଥିଲୁ, ଘରେ କଥା ହେବା ପାଇଁ ଭାବୁଥିଲି କି 10 ଥର ଫୋନ୍ ଲଗାଉଥିଲି କି ଏବେ ନେଟୱାର୍କ ଆସୁନି। ତ ସେଇ ସବୁ ଦେଖିକରି, ସବୁ ଭାବି ଚିନ୍ତା କରି କରି ମୁଁ ସେ ଏଇ ଷ୍ଟେପ୍ଟା ମୁଁ ଏଇଠି ନେଇଛି। ଡେଭଲପମେଣ୍ଟ କିଛି ଆଉ ଭଲ ହେଇପାରିବ, ଗାଁର ଲୋକମାନଙ୍କ ସାଙ୍ଗରେ ମିଶିକରି ଏଇଟା ଆମେ କଥାବାର୍ତ୍ତା ହେଇକରି ଡେଭଲପ୍ କରିବା ପାଇଁ ଚେଷ୍ଟା କରିଛୁ।
ଦେଖନ୍ତୁ, ହକିର ବିକାଶର କଥା କୁହାଯାଉଛି ସାଧାରଣତଃ, ଯେହେତୁ ଆମେ କହିବା ହକିର ଏନ୍ତୁଡ଼ିଶାଳ ହେଉଛି ତଳସରା କନଷ୍ଟିଚୁଏନ୍ସି, ଆପଣଙ୍କ ଲୁଲକିଡ଼ି ଗାଁ ହେଉ, ସୌନାମୁରା ହେଉ, ଏ ତମାମ ଜିନିଷ ଉପରେ କୁହନ୍ତୁ, ସରକାର ହକିକୁ ନେଇକି ବହୁତ କ୍ରେଜ୍ କରୁଛନ୍ତି, ହକିକୁ ନେଇକି ବିଶ୍ୱ ଦରବାରରେ ଆମେ ପହଞ୍ଚୁଛୁ, କିନ୍ତୁ ବାସ୍ତବିକ କ୍ଷେତ୍ରରେ ଆପଣଙ୍କ ଗାଁ ଲୁଲକିଡ଼ିରେ ଏଠି ହକିର ବିକାଶ ହେଇଛି କି?
ବିଲକୁଲ, ଏଇଟା ବହୁତ, କାହିଁକି ଏଠି ଆମର ଏଇ ଯେଉଁ ଲୁଲକିଡି ଯେଉଁ ଏଇ ପଡ଼ା ଅଛି, ସେଥିରେ ଆମର ଆଟଲିଷ୍ଟ 15ଟା ଇଣ୍ଟରନ୍ୟାସନାଲ୍ ଅଛନ୍ତି। ତ ବିକାଶ ବହୁତ ବେଶୀ ହେଇଛି, ବହୁତ କିଛି ହେଇଛି ବିକାଶ ବି ଆମର ହକି ପାଇଁ ଏବେ ବହୁତ କିଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ହେଇଛି। କିନ୍ତୁ ଆଉ ଆମେ ସେଟା ଆଉ ଟିକେ ଭଲ କରିବା ପାଇଁ ଚାହୁଁଛି। ଏବେ ଆମର ଛୁଆମାନେ ଯେଉଁ କି ଏବେ ଗାଁ ଘରେ ଖେଳୁଛନ୍ତି, ସେମାନେ ଆଉ କେମିତି ଡେଭଲପ୍ କରିପାରିବେ ଲୋକ। ଆଉ ଆମର ତ ଯେମିତି ଜଷ୍ଟ ଛତିଶଗଡ଼ ଝାଡ଼ଖଣ୍ଡ ବର୍ଡ଼ର ଅଛି, ଆପଣ ଦେଖିଲେ ରୋଡ଼ ଯେମିତି ଅଛି, ରାସ୍ତା ସେମିତି, ସେଟା ଆଉ ଆମେ ଡେଭଲପ୍ କରିବା ପାଇଁ ଚାହୁଁଛୁ ଏଇଟା।
ଦେଖନ୍ତୁ, ଗୋଟେ କଥା ଯଦି ଆମେ ଆହୁରି କହିପାରିବା, କଂଗ୍ରେସ କାହିଁକି? ଆପଣ ନିହାତି ଭାବରେ ଏବେ ଯଦି କୁହାଯାଏ ଯେଉଁ କ୍ରେଜ୍ ରହିଛି ଆପଣଙ୍କର ଦଳରେ, ଆପଣଙ୍କର ଭଳି ଜଣେ ଅଧିନାୟକ, ପୂର୍ବତନ ଅଧିନାୟକ, ସେ ମଧ୍ୟ ବିଜେଡ଼ି ଏ ଦଳରେ ରହିଛନ୍ତି ବର୍ତ୍ତମାନ ଏବଂ ନିର୍ବାଚନ ମଧ୍ୟ ଲଢ଼ୁଛନ୍ତି, କିନ୍ତୁ ବିଜେଡ଼ି, ବିଜେପି ଏ ଭିତରେ ଆପଣ କଂଗ୍ରେସକୁ କାହିଁକି ଚୁଜ୍ କଲେ କି ବର୍ତ୍ତମାନ ଯେଉଁ କ୍ରେଜ୍ ରହିଛି ରାହୁଲ ଗାନ୍ଧୀଙ୍କର, ତାକୁ ଦେଖିକି ଆପଣ ମାଇଣ୍ଡ ମେକଅପ୍ କରିଛନ୍ତି ୟଙ୍ଗ ଜେନେରେସନ୍ କଂଗ୍ରେସକୁ ଆସିଲେ ପୁଣି ପରିବର୍ତ୍ତନ କରିବେ?
ବିଲକୁଲ, ମୋତେ ବହୁତ ଖୁସି ଲାଗିଲା। ରାହୁଲ ଗାନ୍ଧୀର ଲିଡରସିପ୍ଟା ବହୁତ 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 ମୋତେ ଉତ୍ସାହିତ କରିଛି ଆଉ ତାଙ୍କର ଲିଡରସିପ୍ରେ ହିଁ ମୁଁ ନେଇକରି ଏଇଟା ପ୍ରତିକ୍ରିୟା ନେଇଛି କି ଯାହା ମୁଁ ଜଏନ୍ କରିବି, କଂଗ୍ରେସରେ ଜଏନ୍ କରିବି ବୋଲିକରି ମୁଁ ଏମିତି ଭାବି ଚିନ୍ତି କରି ନିଜେ ଷ୍ଟେପ୍ ନେଇଛି।
ଗୋଟିଏ ଦେଖାଯାଉଛି କି ବର୍ତ୍ତମାନ ଯେଉଁ କଥା ଆସୁଛି ଓଡ଼ିଶାରେ, ଯଦି ଆମେ କହିବା ଅଦ୍ୱିତୀୟ ନେତା ନବୀନ ପଟ୍ଟନାୟକ ଦୀର୍ଘ ଦିନ ପର୍ଯ୍ୟନ୍ତ ରହିବେ, କିନ୍ତୁ ଆପଣ କ'ଣ ଚିନ୍ତା କରୁଛନ୍ତି, କଂଗ୍ରେସ ପୁଣି ଗ୍ରୋ ଅପ୍ କରିବ ଓଡ଼ିଶାରେ ଏବଂ ତାକୁ ନେଇକି ଆପଣ ଚିନ୍ତା କରିଛନ୍ତି କଂଗ୍ରେସ?
ବିଲକୁଲ, ସେଟା ଚିନ୍ତା କରିଛୁ। ଏବେ ମୁଁ ନିଜେ କନଷ୍ଟିଚୁଏନ୍ସିରେ ମୁଁ ନିଜେ ଫାଷ୍ଟ ନିଜେ ଏଇ ଏରିଆରେ ମୁଁ ନିଜେ ଚିନ୍ତା କରୁଛି। ତାପରେ ଆମେ ଯାହା ଓଡ଼ିଶାରେ ଯାହା ଯେମିତି ଆମର ଯେଉଁ ଅଛନ୍ତି ଲିଡରସିପ୍ ମାନେ ଅଛନ୍ତି, ଯାହା ଯେମିତି କହିବେ, ଆମର ପ୍ରେସିଡେଣ୍ଟ ମାନେ ଅଛନ୍ତି, ସେଇଟା ଭାବି ଚିନ୍ତି କରି ସେଇଟା କାମ କରିବାକୁ ଅଛି।
କେବେ ପର୍ଯ୍ୟନ୍ତ କଂଗ୍ରେସରେ ଯୋଗ ଦେବେ ଆଉ ଏ ନେଇ କ'ଣ ମାନେ ରାଜ୍ୟସ୍ତରୀୟ ନେତାମାନଙ୍କ ସହିତ କ'ଣ ଆଲୋଚନା ହେଉଛି? ଏବଂ ନିର୍ବାଚନ ଲଢ଼ିବା ଗୋଟେ ସହଜ କଥା ହେଉନି ତା ଗୋଟେ ସ୍ପୋର୍ଟସମ୍ୟାନ୍ ପାଇଁ ଖାସ କରିକି।
ବିଲକୁଲ ବିଲକୁଲ, ସ୍ପୋର୍ଟସମ୍ୟାନ୍ ପାଇଁ ଏଇଟା ବହୁତ ଇଜି କଥା ନୁହେଁ, ବହୁତ କଷ୍ଟ କଥା। କିନ୍ତୁ ମୁଁ ଯାହା ବି ଡିସାଇଡ଼୍ କଥାବାର୍ତ୍ତା ଆମର ହେଇଛି ତାଙ୍କ ସାଙ୍ଗରେ, ବହୁତ ଜଲ୍ଦି ମୁଁ ଯୋଗ ଦେବା ପାଇଁ ଯାଉଛି, ଆମର କଂଗ୍ରେସ ପାର୍ଟିରେ ଜଏନ୍ କରିବି ମୁଁ।
ଦେଖନ୍ତୁ, ଗୋଟେ କଥା କୁହାଯାଏ, ଯେତେବେଳେ ଦିଲ୍ଲୀପ ତିର୍କୀ ବର୍ତ୍ତମାନ ଏଇ ତଲସରା କନଷ୍ଟିଚୁଏନ୍ସିରେ ଅଛନ୍ତି, କୁହାଯାଉଛି ଯଦି ଦିଲ୍ଲୀପକୁ ଏମ୍ପି ଟିକଟ ନ ଦିଆଯାଏ ତାହେଲେ ପୁଣି ସେ ଆସିକି ତଲସରା ନିର୍ବାଚନ ମଣ୍ଡଳୀରେ ମାନେ ଏଠୁ ଷ୍ଟାଣ୍ଡ କରିପାରନ୍ତି। ତ ନିହାତି ଭାବରେ ପୂର୍ବତନ ଦୁଇ ଜଣ ଅଧିନାୟକ ଆପଣ ସାମ୍ନାସାମ୍ନି ହେବେ, ତମାମ ଏମିତି ଗୋଟେ ଦୃଶ୍ୟ ଦେଖିବାକୁ ମିଳିପାରେ, ଦିଲ୍ଲୀପ ତିର୍କୀ ଭର୍ସେସ୍ ପ୍ରବୋଧ ତିର୍କୀ?
ନା, ଏମିତି ନାହିଁ। ଦିଲ୍ଲୀପ ଭାଇ ନିଜେ ବିଜେଡ଼ିରେ ନିଜେ ପ୍ରତିକ୍ରିୟା ନେଇଛନ୍ତି। ସେ ବିଜେଡ଼ିରେ ଯାହା ବି ଏମ୍ପି ନେବା ପାଇଁ ଚେଷ୍ଟା କରି ବୋଧେ ଟିକେଟ୍ ପାଇଁ ବି ତାଙ୍କର କଥାବାର୍ତ୍ତା ଅଛି। କିନ୍ତୁ ମୁଁ ନିଜେ ପାର୍ଟି ପାଇଁ ମୁଁ ନିଜେ ଚିନ୍ତା କରିବି, ଆମର କଂଗ୍ରେସ ପାର୍ଟି କେମିତି ଆଗ ତାଲସରା ଏରିଆରେ ଆଉ ଆଗେ ଯେମିତି ଏଇଟା ଭଲ କରିପାରନ୍ତୁ ଏରିଆଟା।
ଖାସ କରିକି ଆପଣ ଯେମିତି କହୁଥିଲେ, ବର୍ତ୍ତମାନ କମ୍ୟୁନିକେସନ୍ ଆଉ ବର୍ତ୍ତମାନ ଯାହା ନେଟୱାର୍କ କଥା ଆପଣ କହୁଥିଲେ, ଏ ତମାମ ଜିନିଷକୁ ଛାଡ଼ିକି ଆପଣଙ୍କ ଅଞ୍ଚଳରେ କ'ଣ ସବୁ ବିକାଶ କରିବାର ମୁଦ୍ଦା ନେଇଛନ୍ତି? କାହିଁକି ଦେଖନ୍ତୁ, ଆପଣ ଯେତେବେଳେ ଦେଖିବେ ସବଡେଗା, ବାଲିଶଙ୍କରା, ଲେଫ୍ରିପଡ଼ାର କିଛି ଅଞ୍ଚଳ ଏବଂ ବଡ଼ଗାଁ, ଏ ତମାମ ତିନି ଚାରୋଟି ବ୍ଲକ ଆପଣଙ୍କ ଅଞ୍ଚଳରେ ଆସୁଛି ଆଉ ଯେଉଁଠି ବିକାଶ ଆଜି ପର୍ଯ୍ୟନ୍ତ ଠିକ୍ସେ ପହଞ୍ଚି ପାରିନାହିଁ। ଏ ତମାମ ଜିନିଷକୁ କ'ଣ ମାନେ ମୁଦ୍ଦା କ'ଣ ନେଇକି କ'ଣ ଗୋଟେ ଚିନ୍ତା ନିଶ୍ଚିତ ଭାବରେ କରିଥିବେ, କ'ଣ ଦେଖିକି ଆପଣଙ୍କୁ ଏଠି ପ୍ରଭାବିତ କଲା କି ଏ ମୁଁ ନିର୍ବାଚନକୁ କଂଗ୍ରେସକୁ ଆସିବା ନିହାତି ଦରକାର ଅଛି, ରାଜନୀତିକୁ, ପ୍ରତ୍ୟକ୍ଷ ରାଜନୀତିକୁ ଆସିବାର ବହୁତ ଦରକାର ଅଛି?
ନାଇଁ, ବିଲକୁଲ। ଦେଖନ୍ତୁ, ଆଜିକାଲି ପାଣି ସୁବିଧା, ଲାଇଟ୍ ସୁବିଧା, ଏସବୁ ସୁବିଧା ହେବା କଥା। ବାକି ନେଟୱାର୍କ ପ୍ରୋବ୍ଲେମ୍ ସବୁ ଏଇଟା ତ ଅଛି, କିନ୍ତୁ ସେଇଟା ଭାବି ଚିନ୍ତି କରି କରି ଲେଫ୍ରିପଡ଼ା, ବାଲିଶଙ୍କରା, ଆମର ବଡ଼ଗାଁ, ସବଡେଗା ନେଇକରି ଏଇଟା ଭାବି ଚିନ୍ତି କରି ସେଇଟା ମୁଁ ଏବେ ଫାଷ୍ଟ ମୁଁ ଷ୍ଟେପ୍ ନେଉଛି। ଏଇଟା ସ୍ପୋର୍ଟସରୁ ଆସିକରି ଏଇଟା ଫାଷ୍ଟ ଯଦି ଆମେ ଇଲେକ୍ସନ୍ ଲଢ଼ୁଛୁ ତ ମୋ ପାଇଁ ବି ଭେରି ଡିଫିକଲ୍ଟ ଅଛି, କିନ୍ତୁ ଆମେ ଜିତିବା ପାଇଁ ଚେଷ୍ଟା କରିବୁ। ତାପରେ ଯାହା ପ୍ରୋବ୍ଲେମ୍ ଅଛି ଆମ ତାଙ୍କ ସାଙ୍ଗରେ ଆମେ ମିଶିକରି ଆମେ ସେଇଟା ସଲ୍ଭ କରିବୁ ପ୍ରୋବ୍ଲେମ୍।
ପ୍ରବୋଧ ବାବୁ, ଦେଖନ୍ତୁ, ଖାସ କରି ଗୋଟେ ଯଦି ଆମେ କଥା କହିବା, ଆପଣଙ୍କ ଅଞ୍ଚଳ, ଆପଣଙ୍କ ଗାଁ ଏ ଲୁଲକିଡିହି, ଯଦି ଆମେ କହିବା ଓଡ଼ିଶାର ସବୁଠୁ ଅଧିକ ମହିଳା ଚାଲାଣ, ଅଧିକ ନାବାଳିକା ଚାଲାଣ ବିକ୍ରି ଏଭଳି ଘଟଣା ଯଦି ହୁଏ ଲୁଲକିଡିହିରେ ହୁଏ। ୟା ଉପରେ ଆପଣ ଦୃଷ୍ଟିଗୋଚର କରିଛନ୍ତି କି? ୟାରି ଉପରେ କ'ଣ ସରକାର କୌଣସି ପ୍ରକାର ବର୍ତ୍ତମାନ ପଦକ୍ଷେପ ନେଉନାହାନ୍ତି ରାଜ୍ୟ ସରକାର? ୟା ଉପରେ କ'ଣ ରହିବ ଆପଣଙ୍କ?
ସେଇଟା କଥା, କାହିଁକି ଏଠି ବହୁତ କ୍ରାଇମ୍ ଫ୍ରାଇମ୍ ଏଠି, କାହିଁକି ବର୍ଡ଼ର ସବୁ ଅଛି, ବହୁତ କ୍ରାଇମ୍ ବି ହେଉଛି। ସେଇଟା ଆମେ ସେଇଟା ଭାବି ଚିନ୍ତି କରି କରି ଆମେ ସେଇଟା କେମିତି କ୍ରାଇମ୍ଟା କଣ୍ଟ୍ରୋଲ କରିବା। ଆଜି ଏଠି ଛୁଆମାନେ ଯେମିତି ପାଠ ପଢ଼ାରେ ବି ବିଲକୁଲ ଧ୍ୟାନ ଦେଉନାହାନ୍ତି, ସେଇଟା କେମିତି ଆମେ ତାଙ୍କୁ ଆଗ ବଢ଼ାଇବା, ସେଇ ଭାବି ଚିନ୍ତି କରି କରି ଆଜି ଏଇଟା ଷ୍ଟେପ୍ ଆମକୁ ନିଆଯାଇଛି ଏଇଟା।
ତ ନିହାତି ଭାବରେ ଆମେ ପ୍ରବୋଧ ତିର୍କୀଙ୍କ ସହିତ ଆଲୋଚନା କରୁଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି, ସେ ବର୍ତ୍ତମାନ ସିଧାସଳଖ କହୁଛନ୍ତି ଏ ପ୍ରତ୍ୟକ୍ଷ ରାଜନୀତିକୁ ସେ ଓହ୍ଲେଇଛନ୍ତି ଏବଂ ଅତି ଶୀଘ୍ର କଂଗ୍ରେସରେ ଯୋଗଦାନ କରିବେ ଏବଂ ତାଙ୍କ ଅଞ୍ଚଳ ପାଇଁ ବିକାଶର କାମ କରିବେ ଏବଂ ଅଞ୍ଚଳ ପାଇଁ ଅନେକ କିଛି କରିବାର ମଧ୍ୟ ତାଙ୍କର ଇଚ୍ଛା ରହିଛି, ସେ ଯାହା କହୁଥିଲେ। ସୁନ୍ଦରଗଡ଼ ଲୁଲକିଡ଼ିରୁ ଦେବାଶିଷ କବି, କନକ ନ୍ୟୁଜ୍।